ଅଟକିଛ, ଗରମ ଗରମଟା ଘିନି ଆନଲା ଆଉ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଭାବୁଥିବେ ଆଜିର ବ୍ଲଗ୍ଟା କେନୁ ଆରମ୍ଭ କରୁଛେଁ ବୋଲିକିରି। ବାହାରି ପଡ଼ିଛୁ ତିନି ଜଣ। ଆଉ ଏଟା ତ ଦେଖି ସାରିଲେନ, ବଲାଙ୍ଗୀରରୁ ଗରମ ଗରମ ବରା ଧରଲୁ ଆଉ ବାହାରିଛୁ। ବାକି ଇଟା ଯାଉଛୁ ଚନ୍ଦନଭାଟି ରୋଡ଼। କାହିଁ ଯାଉଛୁ ସେଟା ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ନିଶ୍ଚିତ ଭାବେ ଜାଣିପାରିବେ। ବହୁତ ବଢ଼ିଆ ଲାଗ୍ବା। ଆଉ ଏଇ ଭିଡ଼ିଓ ମାନେ ଟିକେ ଖାଲି ଜୁଡ଼ିକି ଥାଉନ୍, ସପୋର୍ଟ କରୁନ୍, ବିନା ସ୍କିପ୍ କରିକିରି ଦେଖୁନ୍। ଯେଉଁ ପହିଲା ମୋର ଗରମ ଗରମ ବରା ସିଙ୍ଗଡ଼ା ଖାଇଦେସି।
ଖାଇଦିଅ, ଖାଇଦିଅ।
ଖାନା ପିନା ତ ସରିଗଲା। ଆମର ଲିଜି ଯେଟା ଫୋନ୍ କରିଛେ, ଖାଇଦେଲି। ଏଇଟା ପରେ ପଲେଇ ଆଇଲୁ ନା ତଲି ଉଡ଼ା ତକ୍। ଆଉ ଅସଲ କଥା ହେଲା ଆମେ ଯାଉଛୁଁ ଏଇଟା ଶରଧାପାଲି। ଶରଧାପାଲିନୁ କାଣା ପ୍ରୋଗ୍ରାମ୍ ଅଛି ଯାଉଛୁଁ, ସେଟା ତ ଗଲେ ଯାକି ଜାଣିପାରମି। ମୁଇଁ ବି ଭଲ୍ କରି ନାଇଁ ଜାଣବାର୍ ତାଲି, ଯେନ୍ଟା ବି ଟିକେ ଜାଣିଛେଁ ସେଟା ନି କହିପାରବାର୍। ତ ଗଲେ ଜାଣିପାରବେ କାଣା ପ୍ରୋଗ୍ରାମ୍ ଅଛେ ଦେଖିଲେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମଟେ ଅଛେ ବହି ତ ଲାଗୁଛେ। ଇଆଡ଼େ ଯାଉଛନ୍ କାଁ?
ବେଶୀ ନାଇଁ।
ଏବେ ବନା ହଉଛି ବେଲୁଛି ନି?
ହଁ।
ଏଇଟା ପଲେଇ ଆଇଲାନ ଶରଧାପାଲି ଗାଁ ଭିତରେ। ଗାଁ ଭିତରେ ତ ନୁହେଁ ଆସେ ତାଲି, ବାକି ବାହାରେ ବାହାରେ ଯାଉଛୁ। ବାକି ଏଟା ତ ଜଗନ୍ନାଥ ମନ୍ଦିର ଏକା ବୋଧେ ନି?
ହୁଁ। ଜଗନ୍ନାଥ ମନ୍ଦିର ଆଗରେ ବୋଧେ, ଏ ଛୋଟଟା।
ହଁ, ମତେ ଲାଗୁଛି। ତ ପଲେଇ ଆସିଲୁ ନାଇଁ ଶରଧାପାଲି ଆଜ୍ଞାଙ୍କର ଘରକେ। କେନ୍ ଆଜ୍ଞା ସେଟା ବି କହୁଛେଁ। ଏବେ ଆମର ଆପଣଙ୍କର ମନେ ଅଛି ବଏନା ଫିଲ୍ମ ଆମେ ସୁଟିଂ କରିଥିଲୁ, ଆଉ ସେ ଟିମ୍କୁ ଡକା ହେଇଛେ, ଆଜ୍ଞା ଡାକିଛନ୍। ଆଉ ଶରଧାପାଲିର ପୁରା ନାମୀ ନାମୀ କବିଟିଆନ୍ ଯେନ୍ ତାଙ୍କର ନାଁ ନିରଞ୍ଜନ ପଣ୍ଡା, ଆଉ ତାଙ୍କର ଘରକେ ହିଁ ଆସିଛୁଁ। କାଣା ପ୍ରୋଗ୍ରାମ୍ ଅଛି ଭଲକେ ତ ନାଇଁ ଜାନି। ଆଜ୍ଞା ତ ବୋଧେ ଟେଣ୍ଟ ଫେଣ୍ଟ ଗାଡ଼ିକେ ରଖିଛନ୍, କାଣା ଗୋଟେ ଜୋରଦାର ପ୍ରୋଗ୍ରାମଟେ ରଖିଛନ୍, ସରପ୍ରାଇଜ୍ ଦେବେ। ଆଉ ତାଙ୍କର ଘର ପୁରା ପାଖେ ଅଛି। ଏଇଟା ସମଲେଇ ମନ୍ଦିର, ସିଆଡ଼େ ଅଛି ଜଗନ୍ନାଥ ମନ୍ଦିର। ତ ଯେଉଁ ପହିଲା ଭିତରକେ ଯିମା। ଆସନ୍ ଚାଲିଟା ବରା ସିଙ୍ଗଡ଼ା ପୁରା ଦେଲେ ନେଇ ଖାଇଦେଉଛନ୍। ଗୋଟେ କ୍ୟୁଟ୍ ପରୀଟେ ଦେଖୁନ୍, କ୍ୟୁଟ୍ ପରୀଟେ ନା?
ହସବୁ ବୋଲେ ସେ ହସବୁ ବୋଲେ ସେ ହେବା।
ହେ ବାଗୋ, କେନା କେନା ହାଇ କହିଦିଅ ପହିଲା, ହାଏ ଫ୍ରେଣ୍ଡସ୍ କହିଦିଅ, କହିଦିଅ ସୁନା।
ହାଇ କହିଦେ, ହାଇ। ତୋ ନା କେନା କହିଦେ। କହିଦେ ତୋ ନା କେନା ଯେ?
ଆଉ ତୁମର ନାଁ କାଣା କହିଦିଅ ତ,
ତୋ ନା କେନା କହିଦେ। ମୋର୍ ନା କହ, ମୋବାଇଲରେ କହ।
Hi friends, I am Srishti.
କହିବା ବୋଲେ ସିନେ
କହିଦେ ବେଟା।
କହିଦିଅ।
କହିଦେ ସୁନା, କେନ୍ତା ସାଧା କେନ୍ତା କହୁତୁ ସୁ କହ। ହଁ, ଭଲସେ ଭଲସେ। My name is
My name is Asmita Panda.
Atmaja Asmita Panda.
ଯେନ୍ତା ଏଟା ଆସିଲି ବସିଥିଲି ବେଲେ ଆଜ୍ଞା କହୁଥିଲେ, ଆଉ ବୁଇ କେନ୍ତା ଲାଗୁଛେ ରୋଜି ଇ ଘର ବୋଇଲେ ଯେ, ମୁଁ ବୋଇଲି ହେନୁ ରହି ନା ପାରିଲି, ବସି ନା ପାରିଲି, ଆଉ ସିଧା ପଲେଇ ଆଇଲି ରନ୍ଧା ଘରକେ, ମୋର୍ ବହେନ ମାନଙ୍କର ପାଖକେ। ଆଉ ଦେଖୁନ୍, କେବେ ବି ନାଇଁ ଭେଟିଥି ମୁଇଁ ବାଟେ, ଯେନ୍ତା କି କହୁଥିଲି ମୁଇଁ କେବେ ନାଇଁ ଆସିଥି ଏଇ ଜାଗାକେ। ଆଉ ଆଜ୍ଞାଙ୍କର କଥା କାଟି ନାଇଁ ପାରିକିରି ଇନକେ ଆସିବାର୍କେ ପଡ଼ଲା, ଆସିଲୁ। ବାକି ପୁରା ଲାଗୁଛେ ମୋର୍ ଫ୍ୟାମିଲି ମେମ୍ବର ମାନେ ଆନ୍, ବହୁତ ଭଲ ଲାଗଲା ମିଶିକିରି। ଆଉ ଜଷ୍ଟ ଫେର୍ ଅଧା ଘଣ୍ଟା ବି ନାଇଁ ହେବାର୍ ତାଲି। ଦେଖୁନ୍ ମୋର୍ ପରୀ ବନି।
ହାଏ, ନମସ୍କାର।
ଏଇଟା ଗୋଟେ ବନି ଦେଖୁନ୍।
ହ୍ୟାଲୋ।
ସୁପ୍ରିୟା ଯଦି ମୋର୍ ଭିଡ଼ିଓ ଦେଖୁଥିବେ ବୋଲେ ଜାଣି ପକାବେ ଏକା।
ନମସ୍ତେ। ଜାଣିଛନ୍ତି।
ଫଟୋ କରୁଛନ୍, କାଇଁ ପଳଉଛ? ଏଟା ବନ୍ଦ ଚାଲିଛି।
ଲାଇନ୍ଟା ଭିତରେ ପଳେଇଛେ ବେଲେ ଟିକେ ସେନ ଗରମ ଲାଗଲା, ଆଉ ଇନୁ ବେଲେ ଏକଦମ ମସ୍ତ ପବନ ମାରୁଛେ, ବାଟ ବହୁତ ଜୋରେ ହେଇଯାଇଛେ।
କମ୍ କରିଦେ।
ଆଉ ଏଇଟା ତାଙ୍କର ଦୋକାନଟେ ଅଛି, ପୁରା ଭେରାଇଟି ଷ୍ଟୋର ପୁରା, ବାକି ଚପଲ ବହୁତ ଅଛି, ପୁରା ବଡ଼ଟେ ଦୋକାନ। ବାପା ଆଉ ଇଏ କରି ବସିଛନ୍, ମୁଇଁ ଯେ ଲାଗିଛେ ଭିଡ଼ିଓ କରବାରେ। ଇଆଡ଼େ ବଢ଼ିଆ ଅଛି ନା? କେତେ ଦୋକାନ ଆମର ସେ ଶାନ୍ତନୁ ଦୋକାନ। ଟାଇମ୍ ଥିତି କି ନାଇଁ ହେନ୍ତା ଡ୍ରେସ୍?
କେନ୍ଟା ହେନ୍ତାଟା?
ହଁ, ମତେ କାଁ କାଣା କହିଲ, ମୁଇଁ ହେନ୍ତା ଡ୍ରେସ୍ ଆଣିଥିତି କି ନାଇଁ?
ହୁଁ।
ନହେଲେ ମୁଁ ବୋଇଲି ଏଇ ଡ୍ରେସ୍ ଭଲ ଦିଶୁଛି, ରଥ ପଳେଇଗଲା, ନହେଲେ ମୁଇଁ ଟିକେ ପିନ୍ଧି ଦେଇଥିତି।
ହୁଁ।
ଭଲ ଦିଶୁଛି କି ନାଇଁ କହ?
ହଁ।
ମୋର ଫେଭରାଇଟ୍ କଲର୍ ପିଙ୍କ କଲର୍ ଅଛି।
ହୁଁ, ପୁରା।
ଏତ୍କି ବେଲେ ତକ୍ ଟାକିକିରି ବସିଥିଲୁ ଆମର ବଏନା ଫିଲ୍ମର ଗ୍ରୁପ୍ ସମସ୍ତେ କେତେବେଳେ ପହଞ୍ଚିବେ ଆଉ ଭେଟ ଘାଟ ପଡ଼ମୁ ବୋଲିକିରି। ଆଉ ସବୁଥିରୁ ଫାଷ୍ଟ ତ ମୁଇଁ ହେଇଥିଲି, ମୁଇଁ ପଲେଇ ଯାଇଥିଲି ବଏଲା କରି।
ଆଉ ଝିଅ ହିସାବରେ ଯେନ୍ଟାକି ହେତ୍କି ବେଲୁ ଏକଲା ବସିଥିଲି, ଏକଲା ତ ନେଇ, ମୋର୍ ବହେନମାନଙ୍କୁ ବି ଦେଖେଇ ସାରିଥିଲି ଆପଣମାନଙ୍କୁ। ବାକି ଆମର ଟୋଟାଲ ଗ୍ରୁପ୍ ବାହାତିନି ପଳେଇ ଆସିଲେନ। ଚାଲୁନ୍ ଜଣେ ଜଣେକେ ଦେଖାଉଛେ। ଆମର ଗ୍ରୁପ୍ ପଳେଇ ଆସିଲେ। ଦେଖୁନ୍, ସୁଷମା ନାନୀ ଅଛନ୍। ନାନୀଙ୍କୁ ଦେଖିଛେଁ ଆଗରୁ ଫିଲ୍ମରେ ବହୁତ ଥର, ବାକି ତାଙ୍କର ନାଁ ନାଇଁ ଜାନି। ନାନୀ କହିବେ ତାଙ୍କର ନାଁ।
କୁମୁଦିନୀ ପୃଷ୍ଟି।
କୁମୁଦିନୀ ପୃଷ୍ଟି ନାନୀ ତାଙ୍କର ନାଁ କହିଦେଲେ। ଆଉ ଏଇଟା ଲାଗି ପଡ଼ିଛନ୍ ବରା ସିଙ୍ଗଡ଼ା ଖାଇବାତି। ଆମେ ତ ପେଟେ ପକେଇ ସାରିଲୁ ନା, ନାନୀ ତାଙ୍କର ପକଉଛନ୍। ଆଉ ଇଆଡ଼େ ଦେଖୁନ୍, ଆମର ଗ୍ରୁପ୍ର ସମସ୍ତେ ଅଛନ୍। ଆଉ ସେଦିନ ଫିଲ୍ମ ସୁଟିଂ ଯେନ୍ ଚାଲିଥିଲା ଟିକେ ବାକି ତ ଆପଣ ଦେଖିଥିବେ ଆଜ୍ଞାଙ୍କର ମୁହଁ ବି ଝଲକ, ଯେନ୍ଟାକି ତାଙ୍କ ଡାଇଲଗ୍ ବୋଧେ କହୁଥିଲେ। ଆଉ ସବୁ ଆଜ୍ଞା ମାନେ ଅଛନ୍, କାଣା ଗୋଟେ ଚାଲିছে। ଆଉ ଏଇଟା ଆମର ପ୍ରଡ୍ୟୁସର ଆଜ୍ଞା। ଇ ଦାଦାଙ୍କର ବି ମୁଇଁ ଦେଖିଛେ ଆକ୍ଟିଂ ଟିକେ ବୋଧେ ଆପଣମାନଙ୍କୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଲାଗି ଦେଖିଛେ ନା?
ସେ ଲେଖା ପଠେଇ ଦେଇଥିଲି।
ବାକି ତୁମର ଫିଲ୍ମ ମାନେ ଦେଖସି।
ଆମେ ତ ବିଶ୍ୱାସର ବାହାରେ 9:30 ବଜେ ପହଞ୍ଚି ଯିମୁ ବୋଲବାଟା କି।
ଇନ ରହିଯାଏ, ଖାନା ରହିସି ବାଦାମ।
କେନ୍ତା ଲାଗେ?
ବାଦାମ ଖାଇଛେ ସକାଳେ।
ହେ ବାଦାମ ତ ଏଇଟା
ବହୁତ ବହୁତ ଖରାପ ଯେ।
ଦଗ୍ଧ ହେଇଯାଏସି ନା।
ଏଇ ଜାଗାରେ ରହିଯାଏସି।
ମୁଇଁ ବି
ହେଟା କେନ୍ ଟାଇମ୍ରେ ଖାଇସନ୍? ହେଟା ଅଲଗା ଟାଇମ୍ରେ ସକାଳୁ ଖାଇବାର ଜିନିଷ ନେଇ, ଟିଫିନ।
ମୋର୍ ଜିଜୁ ମୋର୍
ନାନୀ ନଇଟା।
ହେଟା ଟାଇମ୍ ପାସ୍।
ବହୁତ ମଜା ଲାଗଲା, କିନ୍ତୁ ବହୁତ ଭଲ ଲାଗଲା। ମାନେ ସେଦିନ ମୁଇଁ ତ ଛନେ ନ ରହିଲି, ଆଉ ତାର ଆର ଦିନ ଫେର୍ ମତେ ଗାଁ ଯିବାର ଥିଲା ନା, ତ ଯେନ୍ ଭଟଲି ଗଲା, ତ ମୁଇଁ ଆଉ ନାଇଁ ଦେଖି ପାରିଲି ନ କାହାକେ, ପ୍ରୋଗ୍ରାମ କାଣା ହେଇଛେ, ଜଷ୍ଟ ଟିକେ ନ ଖାଲି ସୁଟ୍ କରିଥିଲି। କିନ୍ତୁ ଆଜି ହୋଲ୍ ଟିମ୍ ପୁରା ଦେଖିକରି ଖୁସି ଲାଗିଯାଉଛେ।
ମାନେ ଇ ଦୁନିଆରେ କାଣା
ଟିକେ ଲାଇଟ୍।
ବହୁତ ବଡ଼ ଲୋକ ହେଇପାରବା, କାଣା ହେଇପାରବା? ତାକେ ଆଗ୍ରହ ସହିତ ବୋଲେ ଆମେ ଆରୁ ଯେଡ଼େ ପ୍ରୋଗ୍ରାମ ହେଲେ ବି କ୍ୟାନସେଲ୍ କର୍ମା, ଯିମା। ଇଟା ଆମର
ଖୋଲେ ଖୋଲେ ଗାଇବେ ବୋଲେ ତ ଆମେ ବି ପାଲିଆ। ବ୍ୟାକଗ୍ରାଉଣ୍ଡ ହଳଦିଆଟା ଅଛେ ନା, ଆରୁ ତାପରେ ଖରା ହଉଛି।
ଖରା ହଉ କି ନାଇଁ ହଉ, ମୋର୍ ଶାଢ଼ୀ କଲର୍କେ ଦେଖିକିନା ମତେ ଦିଆ ହେଇଛି।
ହଁ, ବଢ଼ିଆ ହେଇଛେ, କିଛି ଖରାପ ନାଇଁ, ବହୁତ ବଢ଼ିଆ ହେଇଛେ। କେନ୍ଟା?
ଶୁଙ୍ଗି ଶୁଙ୍ଗି ଶୁଙ୍ଗି।
ଏଇଟା ବସିଛୁଁ ସମସ୍ତେ ଛାତ ଉପରେ, ଆଉ ପୁରା ହୋଲ୍ ଟିମ୍ କଥାବାର୍ତ୍ତା ଚାଲିଛି। ସିଆଡ଼େ ଦେଖୁନ୍, ଗୋଟେ କୁନି ନନ୍ନା ପରୀଟେ ପୁରା। ଓହୋ, ସେ କୁନି ପରୀ ସମସ୍ତଙ୍କୁ ଏଇଟା ଆଡଭର୍ଟାଇଜ।
ଏବେ ବସ୍।
କାଣା କାଣା ବୋଇଲେ ସେ?
ବୈଶାଖ କାଁ କରୁଛୁ ଗା ବୈଶାଖ?
ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର। ବୈଶାଖ କାଁ କରୁଛୁ ବୈଶାଖ ରେ?
ବୈଶାଖ କବିତା।
ଆଚ୍ଛା, ଆମେ
ଆଜ୍ଞା ତ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍। ଆଉ ସେ ବ୍ୟବସ୍ଥା ଭିତରେ ଟିକେ ବି କହିଦେଉଛେଁ, ଆଜି ପୁରା ଟୋଟାଲ ଖରା ହଉଥିଲା, ମଝିରେ ମଝିରେ ଟିକେ ଟିକେ ହଲକେ ହଲକେ ବାଦଲ କରି ଦେଉଛେ। ବାକି ଦେଖୁନ୍, ଅର୍ଗାନ ବି ଆମର ପଲେଇ ଆସିଲାନ ସିଆଡ଼େ କି ଇଆଡ଼େ କାଣା ଗୋଟେ ବେଗରେ ଅଛେ, ଢୁଲକି ଫୁଲକି କାଣା ହେଇଥିବା ବୋଧେ। ଆଉ
ଡୁଗି ତବଲା, ଡୁଗି ତବଲା।
ଡୁବି ତବଲା ହେଇଥିବା ନି? ମୁଇଁ ତ କହି
ଫୁଲ
ପୁରା ପୁରା। ପୁଅ ବହ ନାତି ନାତେନକେ ଝୁରି ଝୁରି ମସ୍ତିକ ଗଲା ଘୁରି, ସନାତନ ଗଲା ମରି। ଆଜ୍ଞା, ଯେନ୍ ସନାତନଟା ମଲା, ଆପଣମାନେ ନେ ହସବେ। ଦିନା ତିନେ ଯାଏ ଲଗାୟତ ମତେ ଫୋନ୍ କଲା ଆଜ୍ଞା। ସରଗ ଫୋନ୍ ପାଇତା କେ ସପନା ଦେଲା ମତେ, ବୋଇଲା, ହଏ ବୋ, ମତେ ମାରିଦେଲୁ ଏଇଟା, ଆର୍ ତୁଇ ଘରେ ଆରାମରେ ବସିଛୁ। କହିଲି, କାଁ ହେଲା? ନାଇଁ ନାଇଁ ନାଇଁ, ଯେନ୍ଥିର୍ ଲାଗି ମୁଇଁ ମରିଲି ଜାଣିଛୁ? ହଁ ଜାଣିଛୁ। କାଇଁଥିର୍ ଲାଗି ମଲି ମୁଇଁ? ନାଇଁ, ଦାଦନ ଖଟି ଗଲେ ତୋର ପୁଅ ବୋହ ଯେ ତୁଇ ମରିଗଲୁ ଝୁରି ଝୁରି। ହଁ ଜାଣିଛୁ ତ? ହଁ ଜାଣିଛୁ। ଦେଖ, ସରକାର ସବୁ ଏରିଆ ଏରିଆ ବୁଲି ବୁଲିକିରି କହିବୁ। ପହେଲା ଦିନ ମୁଁ ଭାବି ନେଇଥିଲି, ସେଦିନ ମୁଇଁ କାହାକେ ନାଇଁ କହୁଥାଇ, କିନ୍ତୁ ପରେ ପରେ ସମସ୍ତଙ୍କୁ କହିଲେ, ପ୍ରକାଶ କଲେ ଏବଂ ମୋର୍ ସୌଭାଗ୍ୟର କଥା ଯେ ମୋତେ ସମସ୍ତେ ସ୍ୱୀକୃତି ଦେଲେ, ହଁ ଆଜ୍ଞା, ଆପଣ ଡାକୁଛନ୍ ନେଇଯାଇକିରି ଆମେ ରାସ୍ତା ଅଛି କାଁ, ସିଓର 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 ଯିମୁ ବୋଇଲେ। ମୁଇଁ ବହୁତ ଖୁସି ଲାଗଲା। ସମସ୍ତଙ୍କୁ ପାଇକିରି ମୁଇଁ ଅତି ଭାଗ୍ୟବାନ ମନେ କରୁଛେଁ ନିଜକେ। ଆପଣମାନଙ୍କର ସମୟାକେ ନଷ୍ଟ କରିଛେଁ ଯେ ଏଥିର୍ଲାଗି ମୋତେ ଟିକେ ସହୃଦୟତାର ସହିତ ଟିକେ ବିଚାର କରିବେ ଯେ ଯଦି ବି ଆମେ ଆଇଲୁ, ଆଜ୍ଞାଙ୍କର କଥା ନି କାଟିକିରି ଆଇଲୁ, ଆମର ଗୁରୁତ୍ୱ ସମୟା କ୍ଷତି ହେଲା କି ଆମର ତେଲ ପଡ଼ିଲା କି ଆର୍ କାଣା ହେଲା ବୋଲିକି ମନ ଭିତରେ ଟିକେ ନେଇ ଭାବବେ ଏବଂ ସବେ ଯାକ ଟିକେ ମନକେ ଶାନ୍ତି କରିକିରି ଆମେ ଯାହା ଥିବା କାଞ୍ଜି ଭାଜିକିରି ମୁଠେ ମୁଠେ ଖାଏମା ଏବଂ ଦରକାର। ଇହାଦେ ମୁଇଁ ଭାଇଆ ମୁଇଁ ତାର ପଛେ ନି କର।
ନାଇଁ, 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 ନାଇଁ,
ନାଇଁ, ନାଇଁ, ନାଇଁ ଦାଦା, ନାଇଁ ଦାଦା, ନାଇଁ, ନାଇଁ।
ନାଇଁ, ନାଇଁ, ହେଟା ହେବା, ତାକେ ଦେମା।
ନାଇଁ, ନାଇଁ, ନାଇଁ ବୋଇଲେ ହେଟା ମୂଲରୁ ନାଇଁ କରୁନ୍ ତ।
ମୁଇଁ ଆପଣମାନେ ତାମାନେ ମୁଇଁ ଏ ଭାବନାତେ ରହିଛେ।
ତାକେ ଧରଲେ ଯେ।
ବହୁତ ଜାଗାରେ ତାମାନେ ମୋତେ ସମ୍ବର୍ଦ୍ଧନା ଦେବାର ଲାଗି ଚେଷ୍ଟା କରିଛନ୍, ମୋତେ ସମ୍ବର୍ଦ୍ଧନା ଦୌଡ଼ିବାର ଲାଗି ନାଇଁ ଚାହେଁ। ମୁଇଁ ଚେଷ୍ଟା କରସି ନିଜର ଦେହିକେ ଟିକେ ଇଏ କରବାର୍ ଲାଗି। କଳାକାର ହିସାବେ ମୁଇଁ ଚେଷ୍ଟା କରମି, ଆର୍ଟିଷ୍ଟ ହିସାବେ ଚେଷ୍ଟା କରମି, ସାହିତ୍ୟିକ ହିସାବେ କରମି, କବି ହିସାବେ କରମି, ଲେଖନକାର ହିସାବେ କରମି, ସବୁ ହିସାବେ କରମି। ଭଲ୍ କାମଟେ ହେଲେ ମୋତେ ଖୁସି ଲାଗ୍ବା ଏବଂ ସେଟା ସମସ୍ତଙ୍କର ସହଯୋଗ ପାଇଲେ ସେଟା ମୋର୍ ଲାଗି ବଡ଼ ପୁରସ୍କାର। ଏ ପୁରସ୍କାରଟା ମୋର୍ ଲାଗି ବଡ଼ କଥା ନାଇଁ। ଧନ୍ୟବାଦ ଆଜ୍ଞା ମାନେ ଦେଲେ ମୋତେ, ମୁଁ ଖରାପ ନି ବନି, କିନ୍ତୁ ମୁଁ ଗ୍ରହଣ ନି କରିପାରବା, ମୋତେ କ୍ଷମା ଦେବେ। ଇହାଦେ ମୁଇଁ ବିଶ୍ୱ ଆମର ଗୋପୀ ବାବୁକେ କହିମି, ତାଙ୍କର ସମ୍ବନ୍ଧରେ କିଛି ବକ୍ତବ୍ୟ ଦେବେ।
ଧନ୍ୟବାଦ। କାଞ୍ଚ ମିଡ଼ିଆ ପରିବାର ତରଫରୁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଶରଧାପାଲିକେ ସବକୁ ଟାନି ଆନିଛନ୍। କଥା ହେଲା ଯେ ବହୁତ ଲୋକ ପଚରାଲେ ଏଇଟା କାଣା ହେବା, ଆମକୁ କାଏଁଥିଲେ ଡାକିଛନ୍ ବୋଇଲେ ମୁଁ କିଛି ଜାଣେନି। ସେ କାଏଁଥିଲେ ଡାକିଛନ୍, ଆପଣମାନେ ତାଙ୍କର ସହିତ କଥା ହୁଅନ୍, ସେ କହିପାରିବେ। ଯେହେତୁ ପ୍ରୋଗ୍ରାମଟା ତାକର, ପ୍ରୋଗ୍ରାମରେ ସେ ଡାକିଛନ୍, କାଏଁଥିଲେ ଡାକିଛନ୍ ମୁଇଁ ଜାଣେନି। ନିଜେ କଥା ହଉନ୍ ଆଉ କ୍ଲିଅର୍ ହଉନ୍। ସେଟା ତ ବର୍ତ୍ତମାନ ଏଡ଼ିଟିଂ ନି ହେବାର୍ ତାଲି, ଆମେ ସେଟା ରିଲିଜ୍ ବି ଏବେ ନାଇଁ କରୁ। ତାକେ ଷ୍ଟେଟ୍ ଆୱାର୍ଡ଼ ଲାଗି ଆମେ ପଠାବାର ଗୋଟେ ଯୋଜନାଟେ ରଖିଛୁ। ଯଦି ହେଇଯିବା ସମ୍ଭବ, ବହୁତ ଭଲ୍ ହେବା। ସେ ପୁରସ୍କାର ପାଇବା ନି ପାଇବା ସେଟା ଗୋଟେ ଅଲଗା କଥା, କିନ୍ତୁ ଆମେ ପଠାବାର ଯୋଜନାରେ ଅଛୁ। ଆଉ ବେଶୀ କିଛି ନାଇଁ କହିବା।
ଆଜି ତକ ବି ନାଇଁ ହେଇପାରବାର୍। ହେଲେ ଆଜ୍ଞା କହିଲାକେ ତ ଗାଇଲ ଦେଲେ, ଦାଦା କହିବେ ବୋଇଲେ ଦାଦାଟା ଗୋଟେ ବହୁତ ବଡ଼ ଜିନିଷଟେ। ଗାଁର ନାଁ ଯେନ୍ତା ଦାଦା ବି ସେନ୍ତା, ଗାଁର ନାଁ ଶରଧାପାଲି ଯେନ୍ତା, ଦାଦାର ଶରଧା ବି ହେନ୍ତା। ଆମକୁ ସମସ୍ତଙ୍କୁ ଆଗ୍ରହ କରି ଜଣକେ ଥରେ ଥରେ ନାଇଁ, କାହାକେ ଚାରି ଥର, କାହାକେ ଛଅ ଥର କରି ଭାବନାର କୌଣସି ଉପାୟ ନେଇଥି କି ମନା।
ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ଦିଆହେଇଛି, ବହୁତ ସୁନ୍ଦର ଲାଗିଲା ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କାଇଁଚ ମିଡ଼ିଆ ଯେଉଁ ବିଭିନ୍ନ ଅବଦାନ ଗୁଡ଼ିକ। ରେ ଇନ୍ଦ୍ର, ଆରେ ସୁରବାବୁ ସହିତ ଯାଇକିରି ପଇସା କଲେକ୍ସନ କର ରେ, ନହେଲେ ଆଜି ଯେତେ ଘର ବାହାରୁଛନ୍ତି ସମସ୍ତ ଘର ପାଖକୁ ବଇନା ଦେବାକୁ ଚେଷ୍ଟା କର।
ଧନ୍ୟବାଦ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିକି 3 ଦିନ 4 ଦିନ ତ ଆମର ଯାହା ଯାହା ଆକ୍ଟିଂ କଲୁ, ସମସ୍ତଙ୍କୁ ସାଥିରେ ନେଇକିରି ଦିନ ରାତ କରି ଗୁଟେ କରି କରି।
ପଡ଼ିଛନ୍ ଏନ୍ତା ଦବଡ଼ିକରି ପୁରା ମୋହ ହେଇଯାଇଛନ୍ ଯେ ନ୍ୟାଚୁରାଲ ହିଟି ପିଟିଛନ୍। ଆର୍ ସେଟା 2 ଦିନ ତକ୍ ଇ ଆଣ୍ଠୁ ବାଧା ଦେଇଛି। ଧନ୍ୟବାଦ। ଏଭଳିଆ ଚରିତ୍ରରେ ହଜି ଯାଇକିରି ଯେ ଅଭିନୟ କରସି, ସେ ଅଭିନୟ ସବୁବେଳେ ଜୀବନ୍ତ ହେଇକି ରହିସି ଆର୍ ସବୁବେଳେ ମନେ ରହିସି। ଗାଁ ଲୋକ ତାର ଆର ଦିନ ଆମକୁ କହୁଥିଲେ ଯେ ଫିଲ୍ମ ଏନ୍ତା କରି ହେଇସି କେଁ? ୟେସ୍, ତମେ ଯେନ୍ଟା ପର୍ଦ୍ଦାରେ ଦେଖୁଛ ଏନ୍ତା ହିଁ କରାହେସି। ଇଟା ହଉଛେ ତମେ ଦେଖବ ଯେତେବେଲେ ସେତେବେଳେ ଜାଣିପାରବ ଯେ ଆମେ ଦେଖୁଥିଲୁ ଆରୁ ସେ ଜିନିଷଟା କାଣା ନ୍ୟାଚୁରାଲ ସେ ଯେନ୍ କରିଛନ୍। ଆମେ ବହୁତ ଖୁସି ଆମ ଟିମ୍ ତରଫରୁ। ଯେତ୍କି ବି କରିଛନ୍ ନ୍ୟାଚୁରାଲ କେହି ନି କରି, ବହୁତ କମ୍ ଲୋକ ନ୍ୟାଚୁରାଲ ହେଇଛି, କିନ୍ତୁ ତାଙ୍କରଟା ପୁରା ନ୍ୟାଚୁରାଲ ହେଇଛି। ବହୁତ ବହୁତ ଆମେ ଧନ୍ୟବାଦ ଆମର ପରିବାର ତରଫରୁ ତାଙ୍କୁ ଦଉଛୁ।
ପହିଲା ତ କହିମି, ଆମର ବଏନା ପରିବାର ତରଫର ଯେତେ ବି ଆଜ୍ଞାମାନେ ଅଛନ୍ ସମସ୍ତଙ୍କୁ ମୋର ଜୁହାର। ଆଉ ସବୁଥିରୁ ବଡ଼ ଧନ୍ୟବାଦ ତ ଦେମି ମୁଇଁ ଇଟା ପଣ୍ଡା ଆଜ୍ଞାକୁ, ଯେ କି ଆଜି ସମସ୍ତଙ୍କୁ ଆମେ ଯେନ୍ତାକି ଗୋଟେ ମାଲିରେ ଆମର ଫୁଲ ଗୁନ୍ଥିକି ରଖିଦିସନ୍, ସମସ୍ତଙ୍କୁ ହେ ଭାବେ ଗୁନ୍ଥିକରି ଆଜି ଗୋଟେ ଜାଗାନୁ ଏକଜୁଟ କରିପାରିଛନ୍।
ଆଉ ପଣ୍ଡା ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଜିନିଷଟା ଲାଗି ଇହାଦେ ଯେନ୍ତା କହୁଥିଲେ ମୁଦୁଲି ଭାଇ ଯେ ଆମେ ବଲାଙ୍ଗୀରରୁ ଦୌଡ଼ି ଆଇଛୁ ଶ୍ରଦ୍ଧାପାଲିକେ ତାଙ୍କର ଶ୍ରଦ୍ଧା ଦେଖିକି। କେହି ବି ରହି ନାଇଁ ପାରି, ବୋଧେ ଖାଲି ଜଣେ ପଟେ କିଏ ବାକି ରହିଗଲା। ଆଉ ବହୁତ ଭଲ ଲାଗଲା। ତ ମୋର୍ ଲାଗି ତ ଏଇ ଗ୍ରୁପଟା, ଏଇ ପରିବାରଟା ପୁରା ନୂଆ ଥିଲେ, ଯେନ୍ଟାକି ସେଦିନ ମୁଇଁ ଛନେ ଲାଗି ଆସିଥିଲି ବେଲେ ଚଲେ, ଦୁଇ ପରେ ଜଷ୍ଟ ପହଞ୍ଚିଲି। ମୁଇଁ ଇନୁ ଯେତେ ବି ଥିଲେ ନା ସମସ୍ତଙ୍କୁ ନାଇଁ ଦେଖିଥିଲି, ଆଉ କାହାରିର ଅଭିନୟ ବି ମୁଇଁ ଭଲ କରି ଅନୁଭବ ନାଇଁ କରିପାରିଲି। ଜଷ୍ଟ ଗୋଟେ ଯୋଡ଼େ ସିନ୍ ବି ଦେଖିଛେ, ଯେନ୍ଟାକି ମୋର୍ ମୁଇଁ ବ୍ଲଗ୍ରେ ଛାଡ଼ି ବି ଦେଇଥିଲି ଯେ ଏନ୍ତା ଏନ୍ତା ଆମର୍ ଫିଲ୍ମଟେ ଆସିବା ବୋଲିକରି। ଆଉ ମେନ୍ କଥା କହିବି, ଇତିର୍ ଭାଗିଦାରୀ ହଉଛେ ମାନେ ନାଇଁ କହେସନ୍ କେ ମହାପ୍ରଭୁ ଗୋଟେ ସମୟ ଆସିଲେ ନା ଆପେ ଆପେ ସେ ସମୟ ନିକେ ନା ସେ ବାଟକେ ଘିଚି ନେଇଯାଏସି। ତ ମାନସୀ ବୋଲି ଜଣେ ଅଛନ୍ ଯେ କି ମୋର ଝିଅ ଲାଗବେ, ତାଙ୍କର ଥ୍ରୋରୁ ଗୋପୀ ଦାଦା ମୋର କଣ୍ଟାକ୍ଟ ନମ୍ବର ପାଇଲେ, ଆଉ ତାଙ୍କର ଥ୍ରୋରୁ ହିଁ ମାଧ୍ୟମ ଥିଲେ, ଭଗବାନ ତ ମାଧ୍ୟମ ହିଁ ପଠାସନ୍, ନାଇହେଲେ ମୁଇଁ ଏମାନଙ୍କୁ କାହାକେ ନାଇଁ ଜାଣିଥିଲି। ଆଉ ସେ ମାଧ୍ୟମ ହେଇକିରି ଗୋପୀ ଦାସ ମତେ ଭେଟ ପକାଲେ, ଆଉ ମୁଇଁ ବଏନା ପରିବାରକେ ଆସିଲି। ତ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଣା କହିମି, ଏମିତି ଆସିକରି ସମସ୍ତଙ୍କ ମିଶିକରି ଭଲ ଲାଗଲା, ସେତିକି ହିଁ କହିପାରିବି। ଆଉ ଆଗକେ ବି ଯେତେବେଳେ ଯାହା ବି ମତେ କହିବେ, ଆପଣମାନଙ୍କର ସାଙ୍ଗେ ମୁଁ ସବୁବେଳେ ରେଡ଼ି ଅଛେ। କାହିଁକି ଗୋଟେ କଳାକାରଟେ ତାର ଜୀବନ ପଛେ ପଲେଇ ଯିବା, ଅଭିନୟକେ କେବେ ଛାଡ଼ି ନାଇଁ ପାରେ, ତାର କଳାକେ ସେ କେବେ ଛାଡ଼ି ନାଇଁ ପାରେ ମରିଗଲା ତକ। ତ ଜଷ୍ଟ ମହାପ୍ରଭୁ ବି ଏନ୍ତା କରିଥାଉନ୍।